ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଦୈନିକ ସଂକ୍ରମଣ କିଛି ଦିନ ହେଲା ଲଗାତାର 1000 ତଳେ ରହୁଛି। ରାଜ୍ୟରେ ଆଜି ଆଉ 887 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 515 ଏବଂ ସ୍ଥାନୀୟ ଅଞ୍ଚଳରୁ 372 ରୋଗୀ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 323 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 119 ମାମଲା ସାମ୍ନାକୁ ଆସିଛି। ସେହିପରି ବାଲେଶ୍ୱରରୁ 56, ଯାଜପୁରରୁ 43, ପୁରୀରୁ 39, ଜଗତସିଂହପୁରରୁ 37 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 31, ଅନୁଗୁଳରୁ 27 ଏବଂ ସମ୍ବଲପୁରରୁ 21 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ଲହର ପ୍ରଭାବ କମୁଥିବା ବେଳେ ଆଗକୁ ସମ୍ଭାବ୍ୟ ତୃତୀୟ ଲହର ଭୟ ବଢ଼ାଉଛି। ଆଜି ଏ ଚିହ୍ନଟ 887 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 131 ଜଣ ଅଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,03,210କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 9,87,369 ଜଣ ରୋଗୀ। 8226 ଜଣ କୋରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦଙ୍କ ନିକଟକୁ। ମହେଶ, ଲଗାତାର କିଛି ଦିନ ହେଲାଣି 1000 ତଳେ ସଂକ୍ରମିତଙ୍କ ସଂଖ୍ୟା ରହୁଛି, କିନ୍ତୁ ଚିନ୍ତା ବଢ଼ାଇଛି ବର୍ତ୍ତମାନ 18 ବର୍ଷରୁ କମ୍ ପିଲା ଯେତେବେଳେ ଆଫେକ୍ଟେଡ ହେଉଛନ୍ତି, ଯେତେବେଳେ ସେମାନେ ସଂକ୍ରମିତ ହେଉଛନ୍ତି, ତାହା ଗୋଟେ ପ୍ରଶାସନର ମୁଣ୍ଡବିନ୍ଧା ପାଲଟି ଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଯଦି କୁହାଯିବ, ଯଦିଓ 1000 ତଳକୁ ରହୁଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ଯଦିଓ ଗତ 24 ଘଣ୍ଟା ଭିତରେ ଯାହା ଦେଖାଯାଇଛି ଯେ 887 ଜଣ ପଜିଟିଭ ଚିହ୍ନଟ ହେଇଥିବା ବେଳେ 131 ଜଣ ହେଉଛନ୍ତି 18 ବର୍ଷରୁ କମ୍। ଏବଂ ଏସବୁ ଭିତରେ ଯେଉଁ ତୃତୀୟ ଲହରର ଭୟ ମଧ୍ୟ ଘାରିଲାଣି। ଏବଂ ଜାଣିଥିବେ, କିଛି 2 ଦିନ ତଳେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତରଫରୁ ପିଏମ୍ଓକୁ ମଧ୍ୟ ଯେଉଁ ରିପୋର୍ଟ ଦିଆଯାଇଥିଲା ଯେ ସେଥିରେ ମଧ୍ୟ ଗୋଟେ ଆକଳନ କରାଯାଇଥିଲା ଯେ ପାଖାପାଖି ଭାରତବର୍ଷରେ 4 ଲକ୍ଷ ପରେ ଛୁଇଁବ ପିକ୍ ଆୱାର, ଅର୍ଥାତ୍ ଅକ୍ଟୋବର ମାସରେ ପିକ୍ କି ଛୁଇଁବ ଏବଂ ଏହା 4 ଲକ୍ଷ ହେଇଯିବ। ଏବଂ ସେଇ କ୍ରମରେ ଯଦି ଦେଖାଯିବ, ତାହେଲେ ରାଜ୍ୟରେ ମଧ୍ୟ ଏଇ ପାଖାପାଖି 13ରୁ 14 ହଜାର ଦୈନିକ ସଂକ୍ରମଣ ହେବ। ଏବଂ ଏସବୁ ଭିତରେ ଯେଉଁ ରିପୋର୍ଟ ଆସିଛି, ପାଖାପାଖି 100 ଜଣରୁ ପ୍ରତି 100 ଜଣରୁ 23 ଜଣ ହେବେ ହସ୍ପିଟାଲାଇଜେସନ ଏବଂ ସେଥିପାଇଁ କି ଏବଂ ଅଧିକାଂଶ ଶିଶୁ ଆକ୍ରାନ୍ତ ହେବେ। ତେଣୁ ବର୍ତ୍ତମାନ ଯଦି କୁହାଯିବ, ସେଇ କ୍ରମରେ ଯଦି ଦେଖାଯିବ, ତାହେଲେ ରାଜ୍ୟ ସରକାର ମଧ୍ୟ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ପୁରା ଆରମ୍ଭ କରିଦେଇଛନ୍ତି। ଆପଣ ଜାଣିଥିବେ ଯେ ଗତକାଲି ଏଇ ଯେଉଁ କଟକ ଶିଶୁ ଭବନକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଘୋଷଣା କରାଯାଇଛି। ସେଥିରେ ଆଇସିୟୁ ଏବଂ ସାଧାରଣ ବେଡ୍ ଏବଂ ଅକ୍ସିଜେନ୍ ସପୋର୍ଟ ଆଇସିୟୁ ଏସବୁକୁ ପୁରା ସେଣ୍ଟର ଅଫ୍ ଏକ୍ସେଲେନ୍ସ କରିକି ରଖାଯାଇଛି। ଏବଂ ଆଉ ଗୋଟେ ମଧ୍ୟ ଯେଉଁ କେନ୍ଦ୍ରର ଯେଉଁ ଗାଇଡ଼ ବା ଦିଆଯାଇଛି, ଯେଉଁ ଗୃହ ମନ୍ତ୍ରାଳୟ ଯେଉଁ ରିପୋର୍ଟ ଦେଇଛି ପ୍ରଧାନମନ୍ତ୍ରୀଙ୍କୁ, ଯେ ସେଥିରେ କୁହାଯାଇଛି ଯେ ସାଧାରଣତଃ ଯେଉଁ ଆଇସିୟୁ ଯେଉଁଗୁଡ଼ିକ ଯେହେତୁ ଶିଶୁମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ରହିବ, ସେଥିରେ ଅଭିଭାବକମାନେ ଯେଭଳି ରହିପାରିବେ ସେଭଳି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ଏବଂ ଏସବୁ ଭିତରେ ଯେଉଁ ଏମ୍ପାୱାର୍ଡ କମିଟି ମଧ୍ୟ କରାଯାଇଛି ନୀତି ଆୟୋଗ ସଦସ୍ୟ ଭିକେ ପଲଙ୍କ ନେତୃତ୍ୱରେ, ଏବଂ ସିଏ ମଧ୍ୟ ବିସ୍ତୃତ ଭାବରେ ଏଇ ଯେଉଁ ତୃତୀୟ ଲହରର ସମ୍ଭାବ୍ୟ ଯେଉଁ ଭୟାବହତା ଆଗକୁ ରହୁଛି ବା ଅକ୍ଟୋବର ମାସରେ ଯାହା ହେବାର ସମ୍ଭାବନା ରହୁଛି ବା ପିକ୍କୁ ଆସିପାରେ ବୋଲି ଯାହା କୁହାଯାଉଛି, ତାକୁ ନେଇକି ପିଏମ୍ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ଏକ ବୈଠକ ମଧ୍ୟ ନେଇଥିଲେ। ଏବଂ ଏ ନେଇକି ସବୁ ରାଜ୍ୟଗୁଡ଼ିକ ଯେହେତୁ ଦୀର୍ଘ ଦିନ କୁହାଯାଉଛି ଯେ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି ଏବଂ এই ତୃତୀୟ ଲହର ଶିଶୁମାନଙ୍କ ପାଇଁ ବେଶ ଘାତକ ହୋଇପାରେ ଏବଂ ଶିଶୁମାନେ ଅଧିକ ପ୍ରଭାବିତ ହୋଇପାରନ୍ତି। ସେଇ ହିସାବରେ ଯଦି ଆପଣ ଦେଖିବେ ଯେ ଅଗଷ୍ଟ 15 ତାରିଖଠୁ ଯେଉଁ ଆନ୍ତର୍ଜାତୀୟ ବିଶେଷଜ୍ଞ ଯେଉଁମାନେ ରହିଛନ୍ତି, ତାଙ୍କରି ପରାମର୍ଶ କ୍ରମେ ବିଭିନ୍ନ ରାଜ୍ୟ ସରକାରମାନେ 18 ବର୍ଷରୁ କମ୍ ସଂକ୍ରମିତଙ୍କ ତାଲିକା ଦେଉଛନ୍ତି। ଏବଂ ଆପଣ ଅଗଷ୍ଟ 15 ତାରିଖରୁ ଯେଉଁ ତାଲିକା ଆସୁଛି ଦୈନିକ ସଂକ୍ରମଣ, ସେଥିରେ 0ରୁ 18 ବର୍ଷ କେତେ ସଂକ୍ରମିତ ହେଉଛନ୍ତି ସେ ସମ୍ପର୍କରେ ଏକ ତାଲିକା ଦିଆଯାଉଛି ଏବଂ ତାକୁ ଦୃଷ୍ଟିରେ ରଖିକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଜାଣିଥିବେ ଯେ ଓଡ଼ିଶା ସରକାର ପାଦେ ଆଗରେ ଏବଂ ବହୁ ପୂର୍ବରୁ ମଧ୍ୟ ଏଇ ଯେଉଁ ତୃତୀୟ ଲହରକୁ ଦୃଷ୍ଟିରେ ରଖିକି ଭାରତ ବର୍ଷର ଯେଉଁ ବିଶିଷ୍ଟ ଚିକିତ୍ସକ ଯେଉଁମାନେ ରହିଛନ୍ତି ଏବଂ ପ୍ରଖ୍ୟାତ ଚିକିତ୍ସକ ଯେଉଁମାନେ, ସେମାନଙ୍କୁ ମଧ୍ୟ ନେଇକି ଏକ କମିଟି ମଧ୍ୟ ଗଠନ କରିଥିଲେ ଏବଂ ସେମାନଙ୍କ ପରାମର୍ଶ ଅନୁସାରେ ରାଜ୍ୟ ସରକାର କାମ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଓଡ଼ିଶା ପାଇଁ ଗୋଟେ ଆଶ୍ୱସ୍ତିକର କଥା ଖବର ମଧ୍ୟ ଆସୁଛି ଯେ ଆଇଆଇଟି କାନପୁରର ଯେଉଁ ଏକ ଷ୍ଟଡି ରିପୋର୍ଟ, ଏ ତୃତୀୟ ଲହରେ ଓଡ଼ିଶା ବିଶେଷ ପ୍ରଭାବିତ ହୋଇନପାରେ ବୋଲି ଆଇଆଇଟି କାନପୁର ତରଫରୁ ଯେ ଏକ ଷ୍ଟଡି ରିପୋର୍ଟ ମଧ୍ୟ ଆସିଛି, ଏହା ରାଜ୍ୟ ପାଇଁ ଏକ ଆଶ୍ୱସ୍ତିର କଥା। କିନ୍ତୁ ଯେଉଁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଯେଉଁ କଥା କହିବା କଥା, କିନ୍ତୁ ଯଦିଓ ଏଇ ଯେଉଁ ତୃତୀୟ ଲହର ଭୟାବହତା ସେତେବେଳେ ହେବ ନାହିଁ ଯେତେବେଳେ ଭାଇରସର ମ୍ୟୁଟେସନ୍ ହେବ ନାହିଁ। କିନ୍ତୁ ଏକଥା କେମିତି କୁହାଯାଇପାରିବ ଯେ ଭାଇରସର ମ୍ୟୁଟେସନ୍ ହେବ ନା ନାହିଁ? ତେଣୁ ସେଇଥିପାଇଁ କୁହାଯାଉଛି ବାରମ୍ବାର, ବର୍ତ୍ତମାନ ଯଦିଓ ସଂକ୍ରମଣ କମୁଛି, ଆପଣ ଦେଖିଥିବେ କେରଳରେ ଗତକାଲି 24,000 ପଜିଟିଭ ଆସିଥିଲା। ଏବଂ ଯଦିଓ ସ୍ପଷ୍ଟ କରାଯାଇ ନାହିଁ ତୃତୀୟ ଲହର ଆସିଛି ବୋଲି, କିନ୍ତୁ ଯଦିଓ ଏଇ ଯେଉଁ ସଂକ୍ରମଣ ଯେଉଁ ହିସାବରେ ବୃଦ୍ଧି ପାଉଛି କେରଳରୁ, କାରଣ ମଧ୍ୟ ଅନେକ ବିଶେଷଜ୍ଞ ମଧ୍ୟ କହିବା ଆରମ୍ଭ କଲେଣି ଯେ ତୃତୀୟ ଲହର ଯଦି ଆରମ୍ଭ ହେବ ତାହେଲେ କେରଳରୁ ଆରମ୍ଭ ହେବ। ଏସବୁ ଭିତରେ ରାଜ୍ୟ ସରକାର ତାଙ୍କର ପ୍ରସ୍ତୁତି ପୁରା ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ଏବଂ ସେଣ୍ଟର କଟକ ଶିଶୁ ଭବନକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ କରାଯାଇଛି। ଯେହେତୁ ସେଇ ହିସାବରେ ଶିଶୁ ଡାକ୍ତର ଯେହେତୁ ମହଜୁଦ ନାହାନ୍ତି, ତାକୁ ମଧ୍ୟ ଅନ୍ୟ ଡାକ୍ତର କିଭଳି ମାନେ ଚିକିତ୍ସା କରିପାରିବେ ଶିଶୁମାନଙ୍କୁ, ସେ ନେଇକି ମଧ୍ୟ ଗୋଟେ ତାଲିମ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ମହେଶ, ସେଇ ପ୍ରସ୍ତୁତି କ୍ରମରେ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ବରିଷ୍ଠ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ମଧ୍ୟ କହିଥିଲେ କି ଶିଶୁମାନଙ୍କ ଚିକିତ୍ସା ପାଇଁ ଯେମିତି ଶିଶୁ ଭବନକୁ ପ୍ରାଥମିକତା ଦିଆଯାଉଛି, ଆବଶ୍ୟକ ପଡ଼ିଲେ କୋଭିଡ କେୟାର ସେଣ୍ଟରର ମଧ୍ୟ ବ୍ୟବସ୍ଥା କରାଯିବ କେବଳ ଶିଶୁମାନଙ୍କ ପାଇଁ ଏବଂ ଟ୍ରେଣ୍ଡ ପ୍ରଫେସନାଲ, ଟ୍ରେଣ୍ଡ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ସେଥିରେ ଉପସ୍ଥିତ ରହିବେ।
ଯେହେତୁ ଶିଶୁମାନେ ଅଧିକ ହଁ, ନିଶ୍ଚିତ ଭାବରେ, କାରଣ ଯଦିଓ ସେଇ ଜିନିଷ, କାରଣ ଯେଉଁମାନେ ଟ୍ରେଣ୍ଡ ଯଦି ନ କରିବେ, କାରଣ ଶିଶୁ ରୋଗ ଶିଶୁମାନଙ୍କୁ ଚିକିତ୍ସା କରିବା ପାଇଁ କି ଯେଉଁ ଟ୍ରେନ୍ ନ କଲେ ତାହା ଅସୁବିଧା ସୃଷ୍ଟି ହେବ। କାରଣ ଏତେ ପରିମାଣ ପୂର୍ବରୁ ମାନେ ଶିଶୁମାନେ ଆକ୍ରାନ୍ତ ହେଉନଥିଲେ। କାରଣ ତୃତୀୟ ଲହର ଯେହେତୁ ଆନ୍ତର୍ଜାତୀୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏମାନେ ସମସ୍ତେ ଦୀର୍ଘ ଦିନ, କାରଣ ମେ ଜୁନ୍ ମାସରୁ ସେମାନେ ଯେହେତୁ ଆଲର୍ଟ କଲେଣି ଯେ ତୃତୀୟ ଲହର ଆସିବ ଏବଂ ଶିଶୁମାନେ ଅଧିକ ସଂକ୍ରମିତ ହେବେ ଏବଂ ସେଇ କ୍ରମରେ ମଧ୍ୟ ଏକ
ନିହାତି ସେଇ ସମ୍ଭାବନା, ସେଇ ଆଶଙ୍କାକୁ ନଜରରେ ରଖି ବର୍ତ୍ତମାନ ବିଶେଷ ପ୍ରସ୍ତୁତି ମଧ୍ୟ କରାଯାଇଥିବା କଥା ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିସାରିଛି ଏବଂ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ଥିବା କଥା କହିଛନ୍ତି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଫଗାନିସ୍ତାନ ପରିସ୍ଥିତି ନେଇ G7 ବୈଠକରେ ଆଲୋଚନା। ଆଉ ବୈଠକ ପରେ ଅଗଷ୍ଟ 31 ତାରିଖ ସୁଦ୍ଧା ଆଫଗାନିସ୍ତାନରୁ ଫସିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ସରିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ତାଲିବାନ ଏ ଦିଗରେ ସହଯୋଗ କରିବାକୁ ଆମେରିକା ସ୍ପଷ୍ଟ କରିଛି। ତେବେ ଆମେରିକୀୟ ସୈନ୍ୟ ଆମେରିକା ନାଗରିକଙ୍କୁ ସୁରକ୍ଷିତ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି। ଏ ଦିଗରେ ତାଲିବାନର ଆଭିମୁଖ୍ୟ ଗୁରୁତ୍ୱ ରଖୁଥିବା ବିଡେନ୍ କହିଛି। ତେବେ G7 ବୈଠକରେ America, Britain, Canada, France, Germany, Italy, Japan ସାମିଲ ହୋଇଥିଲେ। ବୈଠକରେ ତାଲିବାନର ଆଭିମୁଖ୍ୟ ଉପରେ ନଜର ରଖାଯିବାକୁ ନିଷ୍ପତ୍ତି ହୋଇଛି। G7, ୟୁରୋପୀୟ ସଂଘ, ନାଟୋ, ଜାତିସଂଘ ଏନେଇ କଡ଼ା ନଜର ରଖିଛନ୍ତି। ଅଗଷ୍ଟ 14 ତାରିଖ ପରଠାରୁ ଆଫଗାନିସ୍ତାନରୁ 70,700 ଲୋକଙ୍କୁ ଉଦ୍ଧାର କରାଯାଇଥିବା ବିଡେନ୍ କହିଛନ୍ତି। ସେପଟେ ଆଫଗାନିସ୍ତାନକୁ ସବୁ ପ୍ରକାର ସହାୟତା ବନ୍ଦ କରିଛି ବିଶ୍ୱ ବ୍ୟାଙ୍କ। ତାଲିବାନର ଆଫଗାନିସ୍ତାନ ଦଖଲ ପରେ ବିଶ୍ୱ ବ୍ୟାଙ୍କ ଏହି ନିଷ୍ପତ୍ତି ନେଇଛି। ଆଫଗାନିସ୍ତାନର ସ୍ଥିତିକୁ ଗମ୍ଭୀରତାର ସହ ନେଇଛୁ ବୋଲି ବିଶ୍ୱ ବ୍ୟାଙ୍କ କହିଛି। ଏଟିଏମ୍ରୁ ଲୁଟ୍ ବେଳେ ମାଡ଼ି ବସିଲେ ଲୋକେ, ଆଉ ଦୁଇ ଲୁଟେରାଙ୍କୁ କାବୁ କରି ଲିଙ୍ଗରାଜ ପୋଲିସକୁ କଲେ ହସ୍ତାନ୍ତର। ଭୁବନେଶ୍ୱର ବଢ଼େଇବାଙ୍କ ଛକ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ବେଳେ ଏଭଳି ଘଟଣା ଘଟିଛି। ଅଭିନବ ଉପାୟରେ ଲୁଟ୍ ପାଇଁ ଦୁଇ ଲୁଟେରା ଯୋଜନା କରିଥିଲେ, ଯାହାକୁ ନେଇ ଏଟିଏମ୍ କର୍ମଚାରୀଙ୍କର ସନ୍ଦେହ ହୋଇଥିଲା। ଆଉ ଲାଇଭ୍ ସର୍ଭେଲାନ୍ସ ମାଧ୍ୟମରେ ଦୁର୍ବୃତ୍ତଙ୍କୁ ଧରିଲେ ଏଟିଏମ୍ ମେଣ୍ଟେନାନ୍ସ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ। ଏଟିଏମ୍ ମେସିନ୍କୁ ଭାଙ୍ଗି ଏକ ସ୍ୱତନ୍ତ୍ର ଡିଭାଇସ୍ ଲଗାଉଥିଲେ ଲୁଟେରା, ଯାହାଦ୍ୱାରା ଏଟିଏମ୍କୁ ଆସୁଥିବା ଗ୍ରାହକ ଟଙ୍କା ଉଠାଇ ପାରୁନଥିଲେ। ଗ୍ରାହକ ଯିବା ପରେ ଉକ୍ତ ଟଙ୍କାକୁ ଉଠାଇ ନେଉଥିଲେ ଲୁଟେରା। ଦୁର୍ବୃତ୍ତଙ୍କୁ ଲିଙ୍ଗରାଜ ଥାନାରେ ଜିମା ଦେଇଛନ୍ତି ଏଟିଏମ୍ ମେଣ୍ଟେନାନ୍ସ କର୍ମଚାରୀ।
ନାଇଁ, ଆକ୍ଚୁଆଲି ଏମାନେ ବହୁତ ଦିନ ହେଲା ଏମିତି କାମ କରିଚାଲିଛନ୍ତି। କାଲି ବି କଟକରେ କରିଛନ୍ତି, 6ଟା ଏଟିଏମ୍ରେ ଭଙ୍ଗାଭଙ୍ଗି କରିଥିଲେ। ଆମେ ତାକୁ ଟ୍ରାକ୍ କରୁଥିଲୁ। ଆଜି ସକାଳୁ ଇନଫର୍ମେସନ୍ ମିଳିଲା ଆମକୁ ମନିଟରିଂ ଟିମ୍ରେ ଯେ ଏଠି କରୁଛନ୍ତି। ତାପରେ ଆମର ଯିଏ ଅଛନ୍ତି ଏଠିକା ଲୋକାଲ ଇନଚାର୍ଜ, ଲୋକାଲ ରିପ୍ରେଜେଣ୍ଟେଟିଭ୍ ଯିଏ ଅଛନ୍ତି, ତାଙ୍କୁ ସେଠି ଏଠି ଇଏ ଆସିଥିଲେ। ଏଇଠି ଆସି ପହଞ୍ଚିଲା ବେଳେ ସେ ସେଠି କରୁଥିଲେ, ଆଉ ତାପରେ ଧରିଲୁ। ଆଉ
ଆଜି 6:30 7ଟା ଭିତରେ ଆମ ମନିଟରିଂ ଟିମ୍ରୁ ଆସିଲା ଯେ ଭୁବନେଶ୍ୱର ଏରିଆରେ ତମର ହେଉଛି ଆଉ ସେମାନେ 2-3 ଜଣ ଆକ୍ଟିଭ ଅଛନ୍ତି, ତମେ ଆଲର୍ଟ ରୁହ। ତେଣୁ ଆମ ସେଇ ଅନୁସାରେ ଆମେ ଆଲର୍ଟ ଥିଲୁ। ଆମେ ଆସିଲା ଆସି ସେମାନେ କରୁଥିଲେ, ସେମାନଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଲୁ। ସେମାନେ ଆମର ଯେଉଁ ଅଛି ଏଟିଏମ୍ରେ କିଛି ଜିନିଷ ଭାଙ୍ଗିକିରି ସେମାନେ ଟ୍ୟାମ୍ପରିଂ କରନ୍ତି। ଟ୍ୟାମ୍ପରିଂ କରିକି କିଛି ଜିନିଷ ଭିତରେ ଇଏ କରନ୍ତି, କରିକି ପଇସାଟାକୁ ସେ କଷ୍ଟମର ପଇସାକୁ ସେମାନେ ନେଇଯାଆନ୍ତି।
ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ରାୟଗଡ଼ା ଜିଲ୍ଲାରେ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଛି। ପାଣି ଅଭାବରୁ କେଉଁଠି ତଳି ଫାଟି ଧାନ ଆଁ କରିଛି ଏବଂ ତ କେଉଁଠି ଧାନ ଗଛ ନଷ୍ଟ ହୋଇଗଲାଣି। ଜିଲ୍ଲାର କଲ୍ୟାଣସିଂହପୁର, ବିଷମକଟକ, ମୁନିଗୁଡ଼ା ଏବଂ ଚନ୍ଦ୍ରପୁର ବ୍ଲକରେ ସ୍ଥିତି ସଙ୍ଗୀନ ରହିଛି। ବଡ଼ ବର୍ଷା ନହେଲେ ଏଥର ଚାଷ ଠପ୍ ହୋଇଯିବ। ସରକାର ସ୍ଥିତି ଅନୁଧ୍ୟାନ କରି ମରୁଡ଼ି ଘୋଷଣା କରିବାକୁ ଚାଷୀମାନେ ଦାବି କରିଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଗଜମୋହନ ଗରେଡ଼ିଆଙ୍କ ନିକଟକୁ। ଗଜମୋହନ, କ'ଣ ରହିଛି ସେଠାରେ ଚାଷୀଙ୍କ ଦୁଃଖ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଶ୍ରାବଣ ମାସ ସରିଗଲାଣି, କିନ୍ତୁ ରାୟଗଡ଼ା ଜିଲ୍ଲା କଥା କହିବା, ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ରାୟଗଡ଼ା ଜିଲ୍ଲାରେ ଚାଷ କାର୍ଯ୍ୟ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି ଏବଂ ତଳି ଘେରା ଫାଟି ଆଁ କରିଛି ତ ଆଉ କୋଉଠି ଧାନ ଯୋଉଠି ରୁଆ ହେଇଛି ତାହା ମଧ୍ୟ ନଷ୍ଟ ହେବାକୁ ବସିଲାଣି। ତେବେ ଆମେ ରହିଛେ, ଦେଖନ୍ତୁ ଏ ହେଉଛି ଗୋଟେ ତଳି ଘେରାର ଚିତ୍ର। ମୁଁ ମୋର ସହଯୋଗୀଙ୍କୁ ଅନୁରୋଧ କରିବି ଆପଣଙ୍କୁ ଦେଖେଇବେ। ଇଏ ହେଉଛି ତଳି ଘେରାର ଚିତ୍ର। ତଳି ଉଠିବାର ପ୍ରଶ୍ନ ଉଠୁନି, ତଳି ଗୁଡ଼ିକ ଧୀରେ ଧୀରେ ନଷ୍ଟ ହେଇଗଲାଣି, ଯେହେତୁ ସମୟ ସୀମା ମଧ୍ୟ ଅଧିକ ହୋଇଯାଇଛି ଅମଳ ହେବାର, ଯାହାଫଳରେ କି ଦେଖନ୍ତୁ ଏପଟେ ପଡ଼ିଆ ଜମି ମଧ୍ୟ ପଡ଼ିଛି, ଖାଲି ପଡ଼ିଛି। ତେବେ ଆମ ସହିତ କିଛି ଚାଷୀ ଅଛନ୍ତି, ସିଧାସଳଖ ଜାଣିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। କହିବ, ଏ ବର୍ଷ କେମିତି ବର୍ଷା ଦେଖୁଛନ୍ତି, ଚାଷ କେମିତି ନଷ୍ଟ ହେଲାଣି?
ନାଁରେ କହିବି।
କୁହନ୍ତୁ, କ'ଣ ହେଇଛି କୁହନ୍ତୁ।
ଆଜ୍ଞା, ମୋର ନାଁ ହେଉଛି ରବି କଣ୍ଡାଗିରି, ମାରିଗୁଡ଼ା ଗ୍ରାମର ଗ୍ରାମବାସୀ ଚାଷୀ। ଆଜ୍ଞା, ଏ ବର୍ଷରେ ଗତ ବର୍ଷ ଠାରୁ ଚାଷ ଏମିତିକା ଅଭାବ ହେଉଛି, ଆଉ ପୁଣି ଏ ବର୍ଷରେ ମଧ୍ୟ ବର୍ଷାର ଅଭାବ ଲାଗି ଆଉ ଧାନ ତଳି ମଧ୍ୟ ନଷ୍ଟ ହେବାକୁ ଯାଉଛି। ଆଉ ଚାଷ କରିବା ପାଇଁ ଜମିରେ ବର୍ଷା ଥିଲେ ତ ଚାଷ ବି ହେଉନାହିଁ, ସେଥିପାଇଁ ବହୁତ ଅସୁବିଧାରେ ପଡ଼ିଛୁ। ଆଉ ସରକାର ତରଫରୁ ଯଦି ଆମର ଚାଷୀ ଭାଇମାନଙ୍କୁ କିଛି କିଛି ସାହାଯ୍ୟ କରିବେ, ଋଣ ଆକାରରେ କୌଣସି ଅଳ୍ପ କିଛି ସାହାଯ୍ୟ କଲେ ଆମେମାନେ ଚାଷୀ ଭାଇ ଉପକୃତ ହୋଇଥାନ୍ତୁ। ଆଉ ମୁଁ ଏତିକି କହି ରହୁଛି।
ତେବେ ଶୁଣୁଥିଲେ ଯେଉଁଭଳି ଭାବରେ ସେମାନଙ୍କର ଚାଷୀଙ୍କର ଗୋଟେ ନିବେଦନ କି ତାଙ୍କୁ ତୁରନ୍ତ ମରୁଡ଼ି ଘୋଷଣା କରାଯାଉ କିମ୍ବା ସହାୟତା ପ୍ରଦାନ କରାଯାଉ, ଯେହେତୁ ଧାର କର୍ଜ କରିଛନ୍ତି। କ'ଣ କହିବେ, ସରକାର କ'ଣ କରିବା ଦରକାର? ବର୍ଷା ଏ ବର୍ଷ କେମିତି ହେଇଛି?
ଆଜ୍ଞା, ଗଲା ବର୍ଷଟି ଧାନ କିଛି ହେଉନି ଆଜ୍ଞା, ନାଡ଼ ପାଣି ଆସୁନି। ଆପଣ ସରକାର ସାହାଯ୍ୟ ନ କଲେ, କିଛି ସାହାଯ୍ୟ କଲେ ଆମ ପିଲା ଜିଲ୍ଲା କେମିତି ବଞ୍ଚିବ ଆଜ୍ଞା?
କେମିତି ଧାର କର୍ଜ ଋଣ ବାଡ଼ି କରିଛ?
ଆଜ୍ଞା, ସେନ୍ତା ଆଜ୍ଞା, ପଇସା ପତ୍ର ଋଣ କରିକି ଆମେ କାମ କରୁଛୁ ଆଜ୍ଞା। ଆପଣ ସାହାଯ୍ୟ ନ ଦେଖିଲେ କେମିତି ହେବ ଆଜ୍ଞା? ଋଣ ବି ସୁଝି ପାରିବୁ ନାହିଁ।
ତେଣୁ ଶୁଣୁଥିଲେ କି ଧାର କର୍ଜ କରାଯାଇଛି, ଅମଳ ମଧ୍ୟ ଉତ୍ପାଦନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଚାଷୀମାନେ, କିନ୍ତୁ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଦେଖାଦେଇଛି। ଯେ ଜିଲ୍ଲା ପ୍ରଶାସନଙ୍କର ଜିଲ୍ଲାପାଳଙ୍କ ସୂଚନା ମୁତାବକ ରାୟଗଡ଼ା ଜିଲ୍ଲାରେ କଲ୍ୟାଣ ସିଂହପୁର, ବିଷମ କଟକ ଏବଂ ମୁନିଗୁଡ଼ା, ଚନ୍ଦ୍ରପୁର ଏହି ଚାରିଟି ବ୍ଲକରେ ସ୍ଥିତି ଅଣାୟତ୍ତ ଅଛି। ଅଧିକରୁ ଅଧିକ କମ୍, ସବୁଠାରୁ କମ୍ ବର୍ଷା ହେଇଛି ଏହି ଚାରୋଟି ବ୍ଲକରେ। ଏହି ଚାରୋଟି ବ୍ଲକର ସ୍ଥିତିକୁ ନେଇ ମଧ୍ୟ ଜିଲ୍ଲାପାଳ ମଧ୍ୟ ଉକ୍ତ ଅଞ୍ଚଳ ଗୁଡ଼ିକୁ ଅନୁଧ୍ୟାନ କରିଛନ୍ତି ଏବଂ ଚାଷୀଙ୍କର ସ୍ଥିତିକୁ ମଧ୍ୟ ସେ ଅନୁଧ୍ୟାନ କରିଛନ୍ତି। ଏବଂ ବିଶେଷ କରି ରାୟଗଡ଼ା ଜିଲ୍ଲାରେ ଚାରୋଟି ବ୍ଲକରେ ଅଧିକ ସ୍ଥିତି ବିଗିଡ଼ି ଯାଇଛି, ଯେହେତୁ ଅମଳ କାର୍ଯ୍ୟ ଆରମ୍ଭ ହୋଇନି। ଅଧିକାଂଶ ବିଲ ଜମିରେ ଧାନ ଗଛ କ୍ଷେତ ଫାଟି ଯାଇଛି, ତଳି ଘେରା ନଷ୍ଟ ହୋଇଗଲାଣି।
ନିହାତି, ଯେହେତୁ ବର୍ଷାର ଅଭାବ ଅଛି ସେସବୁ ଅଞ୍ଚଳରେ ଏବଂ ମରୁଡ଼ି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ଯାହାଫଳରେ ଚାଷୀମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରି ମରୁଡ଼ି ଘୋଷଣା କରିବାକୁ ଚାଷୀମାନେ ଦାବି କରିଛନ୍ତି।
ଆଉ ଯୋଉଠି ଅମଳ କରାଯାଇଛି ସେଠାରେ ମଧ୍ୟ।
ଧନ୍ୟବାଦ ଗଜମୋହନ ସବିଶେଷ ଆଲୋଚନା ପାଇଁ। ବିରତି ପରେ ସ୍ୱାଗତ। ଦିନରେ ଗିରଫ, ରାତିରେ ବେଲ୍। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚାପୁଡ଼ା ମାରିବା କଥା କହି ଗିରଫ ହୋଇଥିବା କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କୁ ଶେଷରେ ଜାମିନ ମିଳିଛି। ତେବେ ନାରାୟଣଙ୍କୁ ଅଗଷ୍ଟ 30 ଏବଂ ସେପ୍ଟେମ୍ବର 13 ତାରିଖ 2 ଦିନ ରାୟଗଡ଼ ଥାନାରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ କି କାହା ଉପରେ ଚାପ ପକାଇବେ ନାହିଁ ବୋଲି ଜାମିନରେ ସର୍ତ୍ତ ରଖାଯାଇଛି। 15,000 ଟଙ୍କାର ମୁଚାଲିକାରେ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କୁ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଠାକରେଙ୍କୁ ଚାପୁଡ଼ା ମାରିବା ବୟାନ ପାଇଁ ଗତକାଲି ତାଙ୍କୁ ରତ୍ନଗିରି ପୋଲିସ ଗିରଫ କରିଥିଲା। ଏହାପରେ ଡାକ୍ତରଙ୍କ ଦ୍ୱାରା ଚେକଅପ୍ ଶେଷ ହେବା ପରେ ରାଣେଙ୍କୁ ରାତି ପ୍ରାୟ 10ଟା ବେଳେ ମାହାଦରେ ଥିବା ବାବାସାହେବ ଶେଖ ପାଟିଲର ମାଜିଷ୍ଟ୍ରେଟ୍ କୋର୍ଟଙ୍କ ଆଗରେ ହାଜର କରାଯାଇଥିଲା। କୋର୍ଟ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ରାଣେଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଓଡ଼ିଶାରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ 5 ଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମରେ ଭାଗବତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସାକ୍ଷାତ କରିବେ। ଅଗଷ୍ଟ 26ରେ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ। ପରେ ସେ ଗୋବର୍ଦ୍ଧନ ପୀଠର ପୂଜ୍ୟ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ଏହାପରେ ସଂଘର ବିଭିନ୍ନ ବୈଠକରେ ଯୋଗଦେବେ। ଏଥିସହିତ କୋରୋନା ସଂକ୍ରମଣରେ ପୀଡ଼ିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସ୍ୱୟଂସେବକମାନଙ୍କ ଦ୍ୱାରା କରାଯାଇଥିବା ରାଜ୍ୟବ୍ୟାପୀ ସେବା କାର୍ଯ୍ୟର ସମୀକ୍ଷା କରିବେ। 5 ଦିନିଆ ଗସ୍ତ ସାରି 29ରେ ପ୍ରତ୍ୟାବର୍ତ୍ତନ କରିବେ।
ଓଟିଡିସି ନାଁରେ 3 କୋଟି ଟଙ୍କା ଠକି ଗିରଫ ହୋଇଥିବା ଆତ୍ମଘୋଷିତ ବାବା ବିଜୟାନନ୍ଦ ଚୌଧୁରୀଙ୍କ ଫିଟୁଛି କେଳେଙ୍କାରୀର ଗୁମର। ବିଜୟାନନ୍ଦ ଗିରଫ ପରେ ଏବେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପାଖରେ ବିଜୟାନନ୍ଦଙ୍କ ନାଁରେ ବଢୁଛି ଅଭିଯୋଗର ଫର୍ଦ୍ଦ। ସେପଟେ ସାମ୍ନାକୁ ଆସିଛି ଭଣ୍ଡ ବାବାଙ୍କର କିଛି ଫଟୋ। ଲୋକଙ୍କୁ କିଭଳି ଭୁଆଁ ବୁଲାଉଥିଲେ ବିଜୟାନନ୍ଦ, ଦେଖନ୍ତୁ ଏହି ରିପୋର୍ଟରେ।
ବାବା 420, ମୁଣ୍ଡରେ ମୁକୁଟ, ମଥାରେ ସିନ୍ଦୁର ଟୀକା ଆଉ ଗଳାରେ ଫୁଲମାଳ। କେତେବେଳେ ଗେରୁଆ ବସ୍ତ୍ର ଆଉ କେତେବେଳେ ଧଳା ବସ୍ତ୍ର ପିନ୍ଧି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ପ୍ରକୃତ ବେଶ ଆଉ ପରିଚୟ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ନଜର ପକାନ୍ତୁ ବାବାଙ୍କ ପ୍ରକୃତ ପରିଚୟ ଉପରେ। ମୁହଁରେ ମାସ୍କ ପିନ୍ଧି ଠିଆ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ତଥାକଥିତ ବାବା ବିଜୟାନନ୍ଦ ଚୌଧୁରୀ। ଘର କଟକ ସିଡିଏରେ। ଠକେଇ ଅଭିଯୋଗରେ ଗତ ରବିବାର ବନ୍ଧା ହୋଇ ଏବେ ଜେଲରେ। ନିଜକୁ ଓଟିଡିସିର ଚେୟାରମ୍ୟାନ୍ କହି ଜଣେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟରଙ୍କୁ 3 କୋଟି ଟଙ୍କାର ଚୂନ ଲଗାଇଥିଲେ। ଓଟିଡିସିର 150 କୋଟି ଟଙ୍କାର କାମ ଥିବା କହି ଅଗ୍ରିମ ସିକ୍ୟୁରିଟି ବାବଦରେ 3 କୋଟି ନେଇ ଛୁ ମାରିଥିଲେ। ଏନେଇ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ ହେବା ପରେ ଭଣ୍ଡ ବାବା ବିଜୟାନନ୍ଦଙ୍କୁ ଗିରଫ କରିଛି ତଦନ୍ତକାରୀ ସଂସ୍ଥା।
ଏଇ ଦୁଇ ଜଣ କନସ୍ପିରାସି କରି ଆଉ ଅନ୍ୟମାନଙ୍କ ସହିତ ମିଶି ଓଟିଡିସି ଅଥରିଟିଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବୋଲି କହି ଆଉ ଡାଇରେକ୍ଟର ବୋଲି କହି ଫେକ୍ କଣ୍ଟ୍ରାକ୍ଟର ସବୁ ଇସ୍ୟୁ କରି ପାଖାପାଖି 3 କୋଟି ଟଙ୍କା ଜଣେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର, ଯିଏକି ଭୁବନେଶ୍ୱର ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର, ତାଙ୍କଠୁ ପାଖାପାଖି 3 କୋଟିରୁ ଅଧିକା ଟଙ୍କା ହଡ଼ପ କରି ଖାଇଯାଇଛନ୍ତି।
ବିଜୟାନନ୍ଦ ସହ ତାର ସହଯୋଗୀ ଚନ୍ଦନ ଆକାଶ ମହାନ୍ତିଙ୍କୁ ମଧ୍ୟ ବାନ୍ଧିଛି ଇଓଡବ୍ଲ୍ୟୁ। ବିଜୟାନନ୍ଦ ଗିରଫ ପରେ ଏବେ ଭଣ୍ଡ ବାବାଙ୍କ ନାଁରେ ବଢୁଛି ଠକେଇ ଅଭିଯୋଗର ଫର୍ଦ୍ଦ। ଠକେଇରେ ଶିକାର ହୋଇଥିବା ଜଣେ ପରେ ଜଣେ ଏବେ ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ କରୁଛନ୍ତି। ସେପଟେ ଭଣ୍ଡ ବାବା ଓଟିଡିସି ନାଁରେ କିଭଳି ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟରଙ୍କୁ ଚୂନ ମାରିଥିଲେ ଶୁଣନ୍ତୁ।
ଆକାଉଣ୍ଟକୁ 5-5 ଲକ୍ଷ କରି RTGS କରାହେଇଛି। ତାଙ୍କୁ କୋଟିଏ 14,40,000 ଟଙ୍କା ଦିଆହେଇଛି ଆକାଉଣ୍ଟକୁ। ଆଉ କି 1 crore 85 lakh ଦିଆହେଇଛି କ୍ୟାସ୍, ଯେଉଁଟାକି କ୍ୟାସ୍ ଭାଉଚର ସେମାନେ ଦେଇଛନ୍ତି। ବାକି ବାବା ବି ତାର ପର୍ସନାଲ ଆକାଉଣ୍ଟକୁ 1 ଲକ୍ଷ ନେଇଛି।
ପ୍ରଶ୍ନ ଉଠୁଛି, ଓଟିଡିସି ସହ ବିଜୟାନନ୍ଦଙ୍କ ସମ୍ପର୍କ କ'ଣ? ପୂର୍ବରୁ ଆଉ କେତେ ଜଣଙ୍କୁ କଳାକନା ବୁଲାଇଛନ୍ତି ଭଣ୍ଡ ବାବା? ଠକେଇରେ ଓଟିଡିସିର କେଉଁ ଅଧିକାରୀଙ୍କ ସମ୍ପୃକ୍ତି ରହିଛି କି? ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ଆରମ୍ଭ ହୋଇଛି ଚକ୍ଷୁଦାନ ପକ୍ଷ। ଏହି ଅବସରରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଚକ୍ଷୁ ବିଭାଗ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଆୟୋଜନ ହୋଇଛି। ଚକ୍ଷୁଦାନ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିବା ନେଇ ଲୋକଙ୍କୁ ସଚେତନ କରାଯାଉଛି।
କିଭଳି ରହିଛି ଚକ୍ଷୁଦାନ ପ୍ରକ୍ରିୟା ଏବଂ କ'ଣ ରହିଛି ସେମାନଙ୍କ ମତ, ଆଜ୍ଞା କ'ଣ କହିବେ? ଆଜି ଯେହେତୁ ଚକ୍ଷୁଦାନ ପକ୍ଷ ଆରମ୍ଭ ହୋଇଛି, କେତେ ଦିନ ଧରି ଚାଲିବ ଆଉ କ'ଣ ରହିଛି ଆର ବିଶେଷତ୍ୱ, କ'ଣ ଉଦ୍ଦେଶ୍ୟ ନେଇ କରାଯାଉଛି?
ଚକ୍ଷୁଦାନ ମହତଦାନ, ଏମିତି ଏକ ସଚେତନତା ଲୋକଙ୍କ ଭିତରେ ଆମକୁ ସୃଷ୍ଟି କରିବାକୁ ପଡ଼ିବ। ତ ଆଜିକାଲି ବହୁତ ଜଣ ଅନ୍ଧତ୍ୱ ଯୋଗୁଁ ଦୃଷ୍ଟିଶକ୍ତି ଯେଉଁ ହରାଉଛନ୍ତି, ତ କଳା ଡୋଳା ଜନିତ ଯେଉଁ ଅନ୍ଧତ୍ୱ ଆମ ଦେଶରେ ଯେଉଁ ରହିଛି, ସେଗୁଡ଼ିକ ଚକ୍ଷୁ ଦାନ କରିବା ଦ୍ୱାରା ଏବଂ କଳା ଡୋଳା ପ୍ରତିରୋପଣ କରିବା ଦ୍ୱାରା ଏହି ଅନ୍ଧତ୍ୱ ଦୂରୀକରଣ ହେଇପାରିବ। ଏଥିପାଇଁ ମୃତ୍ୟୁର 6 ଘଣ୍ଟା ଭିତରେ ଜଣଙ୍କୁ ଚକ୍ଷୁ ଦାନ କରିବାକୁ ପଡ଼ିବ।
ଏବେ ମଧ୍ୟ ଲୋକମାନଙ୍କ ମଧ୍ୟରେ ସଚେତନତା ବିଶେଷ ଭାବରେ ସୃଷ୍ଟି ହେଇନାହିଁ। ସେମାନେ ଏବେ ବି ଭାବୁଛନ୍ତି ଯେ ଆଖି ଡୋଳାଟିକୁ ପୁରା ବାହାର କରି ଆଉ ଗୋଟେ ଆଖି ପ୍ରତିରୋପଣ କରାଯାଇପାରିବ, କିନ୍ତୁ ପ୍ରକୃତରେ ଏହା ଏକ ସ୍ୱଚ୍ଛ ପଟଳ ଯେଉଁ ଅଛି, ଆଖିର ଯେଉଁ କଳା ଡୋଳା ଅଛି, ତା ଜନିତ ଯେଉଁ ଅନ୍ଧତ୍ୱର ଶିକାର ହେଉଛନ୍ତି ଲୋକମାନେ, ଆମେ ତାକୁ ମୃତ ବ୍ୟକ୍ତିର 6 ଘଣ୍ଟା ଭିତରେ ସେଇ ସ୍ୱଚ୍ଛ ପଟଳଟିକୁ ଆଣି ତାକୁ ଆମେ ପ୍ରତିରୋପଣ କରିବା ଦ୍ୱାରା ଅନ୍ଧତ୍ୱର ଦୂରୀଭୂତ ହୋଇଥାଏ। କିନ୍ତୁ ଏହା ଲୋକମାନଙ୍କ ମଧ୍ୟରେ ବିଶେଷ ଭାବରେ ସଚେତନତା ଆହୁରି ଆସିନାହିଁ। ତେଣୁ ଆମେ ପ୍ରତିବର୍ଷ ଏଇ ଯେଉଁ ଅଗଷ୍ଟ 8ରୁ 25 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଚକ୍ଷୁଦାନ ପକ୍ଷ ପାଳନ କରୁଛୁ।
ଏବେ ମଧ୍ୟ ସାରା ଭାରତରେ 46 ଲକ୍ଷ ଲୋକ ଏ କର୍ଣ୍ଣିଆ ଜନିତ ଅନ୍ଧତ୍ୱରୁ ଅଛନ୍ତି। ଆଉ ପ୍ରତିବର୍ଷ କେବଳ 35,000 ଚକ୍ଷୁ ପ୍ରତିରୋପଣ କରାଯାଉଛି। ସୋ ଏମିତି ଆସ୍ତେ ଆସ୍ତେ ବହୁତ ଲୋକ ବଢ଼ି ଚାଲିଛନ୍ତି। ଏ ଯେଉଁ କର୍ଣ୍ଣିଆ ଜନିତ ଅନ୍ଧତ୍ୱ, ତାକୁ ଦୂରେଇବା ପାଇଁ ଲୋକମାନେ ଯଦି ଦାନ କରନ୍ତି, କାରଣ ଏଇଟା କେବଳ ଲୋକମାନେ ଦାନ ଦ୍ୱାରା ହିଁ ହେଇପାରେ।
ବର୍ତ୍ତମାନ ଦେଖାଯାଇଛି ଯେ ଆମ ସହର ଅଞ୍ଚଳରେ ସଚେତନତା ଅଧିକ ଅଛି, ଗ୍ରାମାଞ୍ଚଳରେ ସଚେତନତା ସେତେ ଅଧିକ ନାହିଁ। ତେଣୁ ଏଇ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ଯେ ସମସ୍ତେ ଯେତିକ ଭଲେଣ୍ଟାରୀ ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ ଇନଭଲଭ ହୁଅନ୍ତି, ଏଇ ସଚେତନତାରେ ହୁଅନ୍ତୁ। ପ୍ଲସ୍ ସେମାନଙ୍କର ଯେଉଁମାନେ ସବୁ ରିଲେଟିଭ୍ ଅଛନ୍ତି, ସମସ୍ତଙ୍କୁ ଏ ବାର୍ତ୍ତା ପଠାନ୍ତୁ।
ଚକ୍ଷୁଦାନ ପକ୍ଷ ଆମେ ଅଗଷ୍ଟ 25ରୁ ସେପ୍ଟେମ୍ବର 8 ପର୍ଯ୍ୟନ୍ତ ପାଳନ କରୁଛୁ। ଚକ୍ଷୁଦାନ ଏକ ମହତ୍ ଦାନ। ଆଗରୁ ପୂର୍ବରୁ ଯେତିକି ଆର ସଚେତନତା ଥିଲା, ଏବେ ଗ୍ରାମାଞ୍ଚଳରେ ବି ସଚେତନତା ବଢ଼ିଗଲାନି। ଗ୍ରାମାଞ୍ଚଳ, ସହରାଞ୍ଚଳ ସବୁ ଲୋକମାନେ ଆଗେଇ ଆସୁଛନ୍ତି ଚକ୍ଷୁଦାନ କରିବା ପାଇଁ। ମୃତ୍ୟୁର 6 ଘଣ୍ଟା ମଧ୍ୟରେ ସେମାନେ ଆମକୁ ଫୋନ୍ କଲ୍ କରିବା ଦ୍ୱାରା ଆମେ 6 ଘଣ୍ଟା ଭିତରେ ଯାଇକି ଆମେ ଚକ୍ଷୁ ସଂଗ୍ରହ କରିକି ଆଣୁଛୁ।
ଯେଭଳି ଭାବେ ପୂର୍ବ ଅପେକ୍ଷା ବର୍ତ୍ତମାନ ଧୀରେ ଧୀରେ ଚକ୍ଷୁଦାନ ପ୍ରତି ଲୋକମାନଙ୍କର ଆଗ୍ରହ ବଢ଼ୁଛି ଏବଂ ଯେଭଳି ଭାବେ ଅଗଷ୍ଟ 25ରୁ ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ ଯେଭଳି ଭାବେ ଚକ୍ଷୁଦାନ ପକ୍ଷ ଯେଉଁ ରହିଛି, ଏହି ପରିସୀମା ମଧ୍ୟରେ ମଧ୍ୟ ଲୋକମାନଙ୍କୁ ଅବଗତ କରାଯାଉଛି କିଭଳି ଭାବେ ଲୋକମାନେ ଆଗକୁ ଆସିବେ ଏବଂ ଚକ୍ଷୁଦାନ କରିବେ, ଯାହାଫଳରେ ଜଣେ ଚକ୍ଷୁଦାନ କରିବା ପରେ ଦୁଇ ଜଣଙ୍କ ମଧ୍ୟ ଯାହାକି ଦେଖିପାରିବାର ଶକ୍ତି ମଧ୍ୟ ରହିପାରିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ପବିତ୍ର ଭାଦ୍ରବ କୃଷ୍ଣପକ୍ଷ ତୃତୀୟା ତିଥି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ହେବ ବନକ ଲାଗି ବା ଶ୍ରୀମୁଖ ସିଂହାର ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ସମ୍ପନ୍ନ ହେବା ପରେ ଦତ୍ତ ମହାପାତ୍ର ସେବକମାନେ ଗର୍ଭଗୃହକୁ ପ୍ରବେଶ କରି ମହାପ୍ରଭୁଙ୍କ ଶ୍ରୀମୁଖ ସିଂହାର ନୀତି ସମ୍ପାଦନ କରିବେ। ମହାପ୍ରଭୁଙ୍କୁ ହିଙ୍ଗୁଳ, ହରିତାଳ, ଶଙ୍ଖ, କଳା, କସ୍ତୁରୀ ଆଦି ବିଭିନ୍ନ ପାରମ୍ପରିକ ପ୍ରସାଧନ ସାମଗ୍ରୀରେ ପ୍ରସ୍ତୁତ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଚମକି ଉଠିବ। ବନକଲାଗି ପରେ ଚକା ଆଖିକୁ ଦେଖି ଭକ୍ତମାନେ ବେଶ୍ ବିଭୋର ହୋଇଯାଆନ୍ତି। ବନକଲାଗି ନୀତି ପାଇଁ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସେପଟେ ଶୁକ୍ରବାର ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥି ଅର୍ଥାତ୍ ରେଖା ପଞ୍ଚମୀ। ଏହି ଦିନ ଶ୍ରୀଜୀଉଙ୍କର ସୁବର୍ଣ୍ଣ ରାହୁରେଖା ଲାଗି ନୀତି ଅନୁଷ୍ଠିତ ହେବ। ଭୋଗମଣ୍ଡପ ପରେ ମହାପ୍ରଭୁଙ୍କର ରାହୁରେଖା ଲାଗି ହେବାକୁ ଥିବାରୁ ଅପରାହ୍ନ 2ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆକଳନ କହୁଛି ଅକ୍ଟୋବର ମାସରେ ପିକ୍ ରହିବ ତୃତୀୟ ଲହର ଏବଂ ଅଧିକ ଶିଶୁମାନେ ଏଥିଦ୍ୱାରା ସଂକ୍ରମିତ ହୋଇପାରନ୍ତି ଏବଂ ସେ ନେଇକି ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଏବଂ କେମିତି କ'ଣ ସେ ନେଇ ବ୍ୟବସ୍ଥା କରାଯାଉଛି ଅଧିକ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି।